ଦେହର ନାହିଁ ବଳ, ଆମ ପାଖରେ ପଇସା ନାହିଁ, ଆମେ ଖାଇମୁ କେମିତି ଫଳ?
କେତେବେଳେ ହସ ଖୁସି ରାଜମହଲ।
ଦୁଃଖୀ ସିନା।
ଲାଇଟ୍ଟା ପଡ଼ୁଛି ନା, ସେଥିପାଇଁ ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଦେଖାଯାଉନି ଗଣେଶଟା ଭଲ ଭାବରେ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ। मैं हूं गजेंद्र, आपको गजेंद्र ब्लॉग वीडियो में स्वागत है। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର କରୁଛି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ମହାରାଷ୍ଟ୍ର ପୁନେର ପୁରା ଗଣେଶର ପୁରା ଭିଡ଼ିଓଟି ଲୋଡ଼୍ କରିଛି ଆପଣଙ୍କ ପାଇଁ। ଆପଣ ନିଶ୍ଚିତ ଭାବରେ ଦେଖିବେ, ମୋର ବିଶ୍ୱାସ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଲ ଲାଗିଲା କି ନାହିଁ। ତାପରେ ମୁଁ ଜାଣିବି ଯେ ଭିଡ଼ିଓଟି ଭଲ ଲାଗିଲା। ମୋର ଟାଇମ୍ ବି ହେଇଯାଇଛି, ମୁଁ ବର୍ତ୍ତମାନ ଯିବି, ପୁରା ଭିଡ଼ିଓ ସୁଟ୍ କରିବି ଆପଣଙ୍କୁ, ତାପରେ ଭିଡ଼ିଓ ଅପଲୋଡ଼ କରିବି। ଇଏ ଦେଖନ୍ତୁ, ଇଏ ଆକାଶ। ଇଏ ହେଉଛି ଆକାଶ ନୁହେଁ, ଇଏ ଆସମାନ। ତା ନାଁ ହେଉଛି ଆକାଶ ଆସମାନ। ସବୁଠାରୁ ଭଲ ପିଲାଟା। ବହୁତ ପତଳା ଥିଲା, ବର୍ତ୍ତମାନ ସେ ଟିକେ ମୋଟା ହେଇ
ଆସିଥିଲି ମେ ମାସ 14 ତାରିଖ ମୁଁ ଆସିଥିଲି। ବର୍ତ୍ତମାନ ଦେଖନ୍ତୁ, ସେପ୍ଟେମ୍ବର ମାସ 23 ତାରିଖ, 24 ତାରିଖ। ଆଜି 24 ତାରିଖ ଭିତରେ ମୁଁ 7 କିଲୋ ୱେଟ୍ କମିଯାଇଛି। ଘର କତରେ ଆମେ ଏତେ ରାଜମିସ୍ତ୍ରୀ କାମ କରିଥାନ୍ତୁ କି କଲର୍ କାମ କରିଥାନ୍ତୁ କି କେଉଁଠି ଷ୍ଟୋରର ଯଦି କାମ କରିଥାନ୍ତୁ, ଗୋଦାମର, ତାହେଲେ ବି ନିଶ୍ଚିତ ଭାବରେ ମୋ ଦେହର ୱେଟ୍ କମିନଥାନ୍ତା। ମୁଁ 7 କିଲୋ ୱେଟ୍ କମିଯାଇଛି। ଆପଣ ବିଶ୍ୱାସ କରିବେନି, ମୁଁ 7 କିଲୋ ୱେଟ୍ କମିଯାଇଛି। ଦେହର ନାହିଁ ବଳ, ଆମ ପାଖରେ ପଇସା ନାହିଁ, ଆମେ ଖାଇମୁ କେମିତି ଫଳ? ଆମ ପାଖରେ ତ ପଇସା ହେଉନି, ଆମେ ଖାଇମୁ କେମିତିକା ଫଳ? ସେଥିପାଇଁ ମୁଁ କହିଲି, ଦେହର ନାହିଁ ବଳ, ଆମ ପାଖରେ ପଇସା ନାହିଁ, ଖାଇମୁ କେମିତି ଫଳ? ଚାଲନ୍ତୁ ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର।
ଏଠି ଦେଖନ୍ତୁ, ସବୁଠାରୁ ସୁନ୍ଦର ଜିନିଷ ଆପଣମାନଙ୍କ ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଝାଞ୍ଜ ପିଟୁଛି ମୂଷା। ଆପଣ ଦେଖିପାରୁଥିବେ ଭଲ ଭାବରେ, ଭ୍ୟୁଜଟା ଦେଖନ୍ତୁ, ସବୁଠାରୁ ସୁନ୍ଦର ଭ୍ୟୁଜ୍। ଏଠି ଝାଞ୍ଜ ପିଟୁଛି ମୂଷା। ଆପଣ କେଉଁଠି ଦେଖିଥିବେ ନ ଦେଖିଥିବେ ମୋର ବିଶ୍ୱାସ, କିନ୍ତୁ ଆଜି ଦେଖନ୍ତୁ ମୋ ଭିଡ଼ିଓରେ ଝାଞ୍ଜ ପିଟୁଛି ମୂଷା। କେତେ ସୁନ୍ଦର, କେତେ ବଢ଼ିଆ ଭ୍ୟୁ। ଆଜି ପାଗ ବି ସବୁଠାରୁ ବଢ଼ିଆ ସୁନ୍ଦର ପାଗ କରିଛି। ସେଥିପାଇଁ ଦେଖନ୍ତୁ ଭ୍ୟୁଜଟି, ପୁରା ମାର୍କେଟ ହୁଲଜୁଲ ହେଉଛି ପୁନେ ମହାରାଷ୍ଟ୍ରରେ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ମୋର ବିଶ୍ୱାସ। ଆପଣ ଦେଖନ୍ତୁ, ମୂଷା ଏଠି ଝାଞ୍ଜ ପିଟୁଛି, କୀର୍ତ୍ତନ ପିଟୁଛି, ମୃଦୁଙ୍ଗ ବଜାଉଛି। ଏଠି ଛଅଟା ମୂଷା ଅଛି। ଛଅଟା ମୂଷା ଭିତରେ ସମସ୍ତେ ଝାଞ୍ଜ, କୀର୍ତ୍ତନ, ମୃଦୁଙ୍ଗ ଧରିଛନ୍ତି, ସମସ୍ତେ ବଜାଉଛନ୍ତି। ଝାଁ ଦିଗି ଦିଡ଼ି ଦିଗିଡ଼ି ଜିଜା, ଝାଁ ଦିଗି ଦିଡ଼ି ଦିଗିଡ଼ି ଜିଜା, ଝାଁ ଦିଗି ଦିଡ଼ି ଦିଗିଡ଼ି ଜିଜା। ଦେଖନ୍ତୁ ଭଲ ଭାବରେ ଭ୍ୟୁଜଟି। ଇଏ ହେଉଛି ନେଲଷ୍ଟପ୍ର ଭ୍ୟୁଜ୍। ଦେଖନ୍ତୁ, ଭିତରେ ଲାଇଟ୍ ଲାଗିଛି, କମ୍ ସେ କମ୍ ଲକ୍ଷ ଖଣ୍ଡେ ଲାଇଟ୍। ମୁଁ ରୋଡ଼ ଏପଟ ସାଇଡ଼୍ରେ ଭିଡ଼ିଓଟି କରୁଛି, ଦେଖିପାରୁଥିବେ ଆପଣ ଭଲ ଭାବରେ। ଦେଖନ୍ତୁ ଭିଡ଼ିଓଟି ସୁନ୍ଦର ଭାବରେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ମୋର ବିଶ୍ୱାସ। ଭିତରେ ଲକ୍ଷ ଖଣ୍ଡେ ଲାଇଟ୍ ଲାଗିଛି। ସେ ଲାଇଟ୍ର ବିଲ୍ କେତେ ଉଠିବ ଭଗବାନ ଜାଣନ୍ତି, କିନ୍ତୁ ଗଣେଶ ତ କହିନାହାନ୍ତି ଏତେ ଲାଇଟ୍ ଲଗାଇବା ପାଇଁ। କାହିଁକି ଲଗେଇছে? ଏଇ ଯେ ହୋଟେଲଟା ଦେଖୁଛନ୍ତି, ଏଇଟା ନିସର୍ଗ ସି ଫୁଡ଼୍ ହୋଟେଲ, ମାଛ ହୋଟେଲଟା। ଦେଖନ୍ତୁ, ସବୁଠାରୁ ବଢ଼ିଆ ଭ୍ୟୁଜ୍। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ମୋର ବିଶ୍ୱାସ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଜାଣିଛନ୍ତି, ମୁଁ ଆଉ ବାର ବାର କହିବା ପାଇଁ ଚାହୁଁନାହିଁ ଗାଇସ୍। ଏଠି ଦେଖନ୍ତୁ, ଗଣେଶ ପୂଜା ଏଠି ବି ଚାଲିଛି। ବର୍ତ୍ତମାନ ମାର୍କେଟ ପୁରା ହଲୁଛି। ବର୍ତ୍ତମାନ ଗାଡ଼ି ବି ଏତେ ଟ୍ରାଫିକ୍ ଅଛି। ମୋ ରାସ୍ତା ଯିବା ଟାଇମ୍ରେ ଏ ଭିଡ଼ିଓଟାକୁ ଲୋଡ଼୍ କରିଛି, ଆପଣମାନଙ୍କ ପାଇଁ ଭିଡ଼ିଓଟା ସୁଟ୍ କରିଛି। ଦେଖନ୍ତୁ ଭଲ ଭାବରେ, ବଢ଼ିଆ ଭ୍ୟୁଜଟି।